ହଠାତ୍ ଗାଁ ଭିତରେ ପଶି ଗୋଡ଼ାଇ ଗୋଡ଼ାଇ ଖାଇଗଲା ବାଘ। ଅଧରାତିରେ ଗାଁ ଭିତରେ ମଣିଷଖିଆ ବାଘ ପଶିଥିଲା। ଆଉ ଦେଖୁ ଦେଖୁ ଗାଁ ଭିତରେ ଛଟପଟ କରି ଏମିତି ଜିଅନ୍ତା ଖାଇଦେବ ତାହା କେହି ଭାବିନଥିଲା। ଯାହାର ଲାଇଭ୍ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଡରିଯିବେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବାଘ ଉପରେ, କେମିତି ଘଡ଼ ଘଡ଼ ଗର୍ଜନ କରି କରି ଗାଁ ଭିତରକୁ ମାଡ଼ି ଆସୁଛି। ଆଉ ଦୂରରେ ଥାଇ ସେଇ ବାଘର ଭିଡ଼ିଓ ରେକର୍ଡ କରାଯାଉଛି। ଶେଷରେ ବାଘ ଏମିତି ଗାଁ ଭିତରକୁ ଦୌଡ଼ି ଦୌଡ଼ି ଆସିଥିଲା ଆଉ ସିଧା ଗାଁ ଭିତରେ ପଶିଥିଲା ଆଉ ଜଣ ଜଣ କରି ଏମିତି ଅନେକ ନିରୀହ ଜୀବନକୁ ନେଇଯାଇଥିଲା। ହଁ ଆଜ୍ଞା, ରାତିରେ ଘର ଭିତରେ ସମସ୍ତେ ଶୋଇଥିଲେ। ସେତିକି ବେଳେ ହଠାତ୍ ଗାଁ ଭିତରେ ଏମିତି ବାଘର ଗର୍ଜନ ଶୁଭାଯାଇଥିଲା। ଆଉ ବାଘର ଗର୍ଜନ ଶୁଣି ସମସ୍ତେ ଯେମିତି ଛାନିଆ ହୋଇଯାଇଥିଲେ। କିନ୍ତୁ ସକାଳୁ ଦେଖିଲା ବେଳକୁ ସବୁଆଡ଼େ ଯେମିତି ରକ୍ତର ଛିଟା ପଡ଼ିଥିଲା ଆଉ ବାଘ ଖାଇଥିବା ସେଇ ଖଣ୍ଡ ଖଣ୍ଡ ମାଂସ ମଧ୍ୟ ପଡ଼ିଥିଲା, ଯାହାଫଳରେ ଲୋକ ଗାଁରେ ବାଘ ପଶି ଏମିତି ନୃଶଂସ ଭାବେ ଖାଇଦେଇଥିବା ଅନୁମାନ କରିଥିଲେ। ଏଭଳି ଘଟଣା ଘଟିଛି ଉଦଳା ବନାଞ୍ଚଳ ଅଧୀନ ଚଉଦା ଗାଁରେ। ଗାଁର ଯେଉଁଠି ଦେଖିବ ଦଳେ ଲୋକ ଠିଆ ହୋଇ ବାଘର ଭୟରେ ଥରୁଛନ୍ତି। ଆଉ ସନ୍ଧ୍ୟା ହେଉ ହେଉ ଏଇ ଗାଁରେ କବାଟ ଦେଇ ଶୋଇଯାଉଛନ୍ତି, କାରଣ ଏ ଗାଁରେ ଏବେ କୁଆଡ଼େ ବାଘ ଆତଙ୍କ ବସାଇଛି। ରାତି ହେଲେ ଗାଁରେ ପଶୁଛି ଆଉ ଏମିତି ସକାଳ ପାଇଲା ବେଳକୁ ମୁଣ୍ଡ ଗଡ଼ାଇ ଦେଉଛି। ସୂଚନା ଅନୁସାରେ ସେ ଗାଁର ଶଙ୍କର ମାରାଣ୍ଡି ଗତକାଲି ରାତିରେ ବିଲ ନିକଟରେ ଥିବା ଗୁହାଳରେ ଗୋଟିଏ ବାଛୁରୀ ବାନ୍ଧି ଘରେ ରହିଥିଲେ। ଆଉ ସକାଳୁ ସେ ଗୁହାଳରେ ପହଞ୍ଚିଲା ବେଳେ ବାଛୁରୀ ନଥିବା ଦେଖିବାକୁ ପାଇଥିଲେ। ଶେଷରେ ଅନେକ ଖୋଜାଖୋଜି କରିବା ପରେ ଗୁହାଳଠାରୁ କିଛି ଦୂରରେ ବାଛୁରୀଟି ମୃତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ, ଯାହାକୁ ଦେଖିଲେ କି କୌଣସି ବନ୍ୟଜନ୍ତୁ ବାଛୁରୀକୁ ଖାଇଦେଇଥିବା ଅନୁମାନ କରୁଥିବା ବେଳେ ବିଲରେ ବାଘର ପାଦଚିହ୍ନ ପଡ଼ିଥିବା ଦେଖି ସମସ୍ତେ ଭାବିଥିଲେ ଏ ବାଘ କୁଆଡ଼େ ବାଛୁରୀକୁ ଖାଇଦେଇଛି। ଆଉ ଏହା ସହିତ ବିଲଗୁଡ଼ିକରେ ରକ୍ତର ମଧ୍ୟ ପଡ଼ିଥିବା ଦେଖିବା ପରେ ଗାଁକୁ ବାଘ ଆସିଥିବା ନେଇ ସମସ୍ତେ ନିଶ୍ଚିତ ହୋଇଯାଇଥିଲେ।
ବାଘ କେମିତି ଆସିଲା ଆମେ ତ ଜାଣିନୁ। ଆଜି ବାଘ ଖାଇଲେ ସାରିଲା ପରେ ଆମେ ଦେଖିଲେ ଯେ ତାର ପାଦ ଚିହ୍ନ ଦେଖିଲେ ଏ ବାଘ ବୋଲି। ସକାଳ ଦେଖିଲା ପରେ ଆମେ ଦେଖିଲେ ଯେ କିଆଡ଼େ ବାଘ ଗଲା, କିଆଡ଼େ ନେଲା ବୋଲି ଆମେ ତାକୁ ଦେଖିଲେ ଯେ ଏଇଠି ନେଇଛି ବାଛୁରୀ। ତାପରେ ଆମେ ଦେଖିକି ଫୋନ୍ କଲେ ଇଏ ଫରେଷ୍ଟ ବାଲାଙ୍କୁ, ସେମାନେ ତ ମୋଟେ ଉଠେଇଲେନି। ଆଉ ଆମେ ତ ତାକୁ କହିଥିଲେ ଯେ ପ୍ରୋଟେକ୍ସନ୍ ନକୁ।
ବହୁତ କ୍ଷତି କରିଛି ଆଉ ଗାଈ ବାଛୁରୀଟା।
କ'ଣ ହେଲା?
ସେ ଖାଇ ଦେଇଛି, ପୁଣ୍ଟି ଫୁଣ୍ଟି ସବୁ ଖାଇ ଦେଇଛି, ଖାଲି ମୁଣ୍ଡ ଗୁଡ଼ା ଅଛି। ଆଉ କେମିତି ଜାଣିବା? ସକାଳେ ଆମେ ଆସିଥିଲୁ ଆଉ ମୁଁ ତ ଆସିନି, ଗାଁ ଲୋକ ଆସିଥିଲେ।
ତାପରେ ଆଚ୍ଛା।
ତାପରେ ଫାର୍ଷ୍ଟ ଟାଇମ୍ ଆସିଲେ, ତାପରେ ସେମାନେ କ'ଣ ଇଏ ଗୁଡ଼ା ଦେଖିଲେ, ପାଦ ଚିହ୍ନ ଗୁଡ଼ା।
ଆପଣମାନଙ୍କର
ଭୟ ତ ବହୁତ ରହିଛି ଏବେ, ଗାଁ ଲୋକ ବି ପ୍ରାୟ ଭୟ ଅଛନ୍ତି ଏବେ।
ଆସିଥିଲେ କି ଘଟଣାସ୍ଥଳ?
ହଁ, ଆସିଥିଲେ, ଫୋନ୍ କରିଥିଲେ ସେମାନେ। ମୁଁ ତ ପଛରେ ମୁଁ ଆସିଥିଲି, ସେତିକି ମୁଁ ଜାଣିନି।
ଆଚ୍ଛା।
ଫାଷ୍ଟ ଏବେ ମୁଁ ଏବେ ପହଞ୍ଚି।
ହଁ ଆଜ୍ଞା, ବାଘ ଆତଙ୍କରେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏହି ଗାଁ ଲୋକ। ଏନେଇ ବନ ବିଭାଗକୁ ସୂଚନା ପ୍ରଦାନ କରିଥିବା ବେଳେ ବନ ବିଭାଗ ଆସି ଗାଁରେ ପହରା ମାରୁଛନ୍ତି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏବାର ଓଡ଼ିଆ।